ଜୀବନର ପୃଷ୍ଠା ଓଲଟି ଚାଲିଲେ ଅନେକ ସମ୍ପର୍କର ରଙ୍ଗ ବଦଳିଯାଏ। କିନ୍ତୁ ଗୋଟିଏ ସମ୍ପର୍କ ଏମିତି ଅଛି, ଯାହାକୁ ବୁଝୁବୁଝୁ ମଣିଷକୁ ନିଜେ ସେଇ ସମୟ ଦେଇ ଗତି କରିବାକୁ ପଡ଼ିଥାଏ। ସେ ସମ୍ପର୍କଟି ହେଉଛି ବାପା। ଆମ ଜୀବନରେ ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ବୟସରେ ଆମେ ବାପାଙ୍କୁ ଭିନ୍ନ ରୂପରେ ଦେଖିଥାଉ। ଆଜିର କାହାଣୀ ହେଉଛି ରମେଶ ଏବଂ ତା ବାପାଙ୍କର, ଯାହା ପ୍ରକୃତରେ ଏ ଦୁନିଆରେ ପ୍ରତିଟି ସନ୍ତାନର କାହାଣୀ। ରମେଶ ପିଲାଦିନ ବହୁତ ସାଧାରଣ ଥିଲା, କିନ୍ତୁ ତା ପାଇଁ ତାର ବାପା ଥିଲେ ଏ ଦୁନିଆରେ ସବୁଠାରୁ ବଡ଼ ମଣିଷ। ଯେତେବେଳେ ରମେଶ ଭାବୁଥିଲା ତା ବାପାଙ୍କଠାରୁ ଶକ୍ତିଶାଳୀ ଏବଂ ବୁଦ୍ଧିମାନ ବୋଧହୁଏ ଦୁନିଆରେ କେହି ନାହାନ୍ତି। ମୋଟା ଚଷମା ପିନ୍ଧୁଥିବା, ସାଧାରଣ ସାର୍ଟ ପ୍ୟାଣ୍ଟରେ ସେଇ ମଣିଷ ଜଣକ ଥିଲେ ରମେଶର ସୁପରହିରୋ। ସ୍କୁଲରେ ପଢ଼ୁଥିବା ବେଳେ ଯଦି କେହି ରମେଶ ସହ ଝଗଡ଼ା କରୁଥିଲା, ସେ ଛାତି ଫୁଲାଇ କହୁଥିଲା, "ମୋ ବାପାଙ୍କୁ କହିଦେବି, ସେ ଆସିଲେ ତୁମ ସମସ୍ତଙ୍କୁ ଦେଖିନେବେ।" ରମେଶର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ତା ବାପା ଦୁନିଆର ଯେକୌଣସି ସମସ୍ୟାକୁ ଚୁଟକିରେ ସମାଧାନ କରିଦେଇପାରିବେ। ରବିବାର ହେଲେ ବାପାଙ୍କ ସାଇକେଲ ଆଗରେ ବସି ବଜାରକୁ ଯିବା କିମ୍ବା ମେଳାରେ ବାପାଙ୍କ କାନ୍ଧରେ ବସି ବୁଲିବାର ମଜା ରମେଶ ପାଇଁ କିଛି ଅଲଗା ଥିଲା। ସେତେବେଳେ ତାକୁ ମନେ ହେଉଥିଲା ସେ ଆକାଶର ସବୁଠାରୁ ଉପରେ ଅଛି। ରମେଶ ଯାହା ମାଗୁଥିଲା, ରଙ୍ଗୀନ ବେଲୁନଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ ଗାଡ଼ି ପର୍ଯ୍ୟନ୍ତ, ତା ବାପା କେବେ ତାକୁ ମନା କରୁନଥିଲେ। ପକେଟରୁ ଚିରା ପର୍ସ ବାହାର କରି ଟଙ୍କା ଗଣିଲା ବେଳେ ତାଙ୍କ ମୁହଁରେ ଏକ ଅପୂର୍ବ ଆତ୍ମସନ୍ତୋଷ ଥିଲା। ରମେଶ ଭାବୁଥିଲା, ବାପାଙ୍କ ପାଖରେ ବୋଧେ ଦୁନିଆର ସବୁ ଧନ ଅଛି। ସେ କେବେ କାହାକୁ ଡରନ୍ତି ନାହିଁ, ସେ କେବେ କାନ୍ଦନ୍ତି ନାହିଁ। ବାପା ଜଣେ ଅପରାଜେୟ ଯୋଦ୍ଧା, ଯିଏ କେବେ ହାରନ୍ତି ନାହିଁ। ଏମିତି ରହିଲା ନାହିଁ। ରମେଶ ବଡ଼ ହେଲା। ବୟସ ଯେତେବେଳେ 15 ଟପିଲା, ତାର ଚିନ୍ତାଧାରା ବଦଳିବାକୁ ଲାଗିଲା। ସେ ଏବେ ଇଣ୍ଟରନେଟ୍, ସ୍ମାର୍ଟଫୋନ୍ ଏବଂ ନୂଆ ଯୁଗର ଦୁନିଆ ଦେଖିଲା। ତାକୁ ଲାଗିଲା ତା ବାପା ଏବେ ସୁପରହିରୋ ନୁହନ୍ତି, ବରଂ ଜଣେ ପୁରୁଣାକାଳିଆ ବା ବ୍ୟାକୱାର୍ଡ଼ ମଣିଷ ପାଲଟି ଯାଇଛନ୍ତି। ତାଙ୍କର ପ୍ରତିଟି ପରାମର୍ଶ ରମେଶକୁ ଅତି ବିରକ୍ତ ଲାଗୁଥିଲା। ବାପା କହୁଥିଲେ, "ରମେଶ, ଏମିତି ଫ୍ୟାସନେବୁଲ୍ କପଡ଼ା ପିନ୍ଧି ବାହାରକୁ ଯାଆନା, ସାଙ୍ଗମାନଙ୍କ ସହ ସମୟ ନଷ୍ଟ କରନା, ରାତି ହେବା ପୂର୍ବରୁ ଘରକୁ ଫେରିଆସ।" ରମେଶ ମନେ ମନେ ଭାବୁଥିଲା, ବାପା କେତେ ସନ୍ଦେହୀ। ସେ ଆଜିକାଲି ଦୁନିଆ, କ୍ୟାରିୟର କିମ୍ବା ଏ ଜେନେରେସନର ଭାବନାକୁ ଆଦୌ ବୁଝିପାରନ୍ତିନି। ଦିନେ ଏକ ସାଧାରଣ କଥାକୁ ନେଇ ରମେଶ ରାଗରେ ତା ବାପାଙ୍କ ମୁହଁ ସାମ୍ନାରେ କହିଦେଲା, "ତୁମେ ଏ ଯୁଗରେ କିଛି କରିପାରିବନି ବାପା। ତୁମ ସମୟ ଅଲଗା ଥିଲା, ଏବେ ସମୟ ବଦଳି ଯାଇଛି। ମୋ ଜୀବନରେ ବେଶୀ ହସ୍ତକ୍ଷେପ କର ନାହିଁ।" ରମେଶର କଥା ଶୁଣି ବାପା କିଛି କହିଲେନି। ସେ ବସିଥିବା ଚେୟାରରୁ ଉଠି ବାହାରକୁ ଚାଲିଗଲେ। ରମେଶ ଭାବିଲା ଯେ ସେ ଯୁକ୍ତିରେ ଜିତିଗଲା। କିନ୍ତୁ ସେଦିନ ବାପାଙ୍କ ଆଖିରେ ଥିବା ସେଇ ଅଭିମାନ ଓ କଷ୍ଟକୁ ପଢ଼ିବା ପାଇଁ ରମେଶ ପାଖରେ ସେତେବେଳେ ସେ ମ୍ୟାଚୁରିଟି ନଥିଲା। ଧୀରେ ଧୀରେ ବୟସ 25 ପାର ହେଲା। ରମେଶର କଲେଜ ସରିଲା। ଏକ IT କମ୍ପାନୀରେ ଚାକିରି ମିଳିଲା ଆଉ କିଛି ବର୍ଷ ପରେ ତାର ବାହାଘର ମଧ୍ୟ ହେଲା। ରମେଶ କାନ୍ଧକୁ ସଂସାରର ପ୍ରକୃତ ବୋଝ ଆସିଲା। ଯେତେବେଳେ ତାର ନିଜର ଗୋଟିଏ ପୁଅ ହେଲା, ସେତେବେଳେ ତା ଜୀବନର ଅସଲ ବାସ୍ତବତା ତା ସାମ୍ନାକୁ ଆସିଲା। ମାସ ଶେଷରେ ଘରଭଡ଼ା, ରାସନ ସାମଗ୍ରୀ, ପିଲାର ମେଡ଼ିକାଲ ବିଲ୍, ସ୍କୁଲ ଫିସ୍ ଏସବୁର ହିସାବ କରୁ କରୁ ରମେଶର ମୁଣ୍ଡ ଝାଇଁଝାଇଁ ହୋଇଗଲା। ଦିନେ ଅଫିସରୁ ବହୁତ ମାନସିକ ଚାପ ନେଇ ଘରକୁ ଫେରିଲା। ଇଚ୍ଛା ହେଉଥିଲା ସବୁ ଛାଡ଼ିଦେବ। କିନ୍ତୁ ପଛକୁ ଚାହିଁଲା ବେଳକୁ ପିଲାର ନିଷ୍ପାପ ହସୁଥିବା ମୁହଁ ଏବଂ ପରିବାରର ଦାୟିତ୍ୱ ତାକୁ ଅଟକାଇଦେଲା। ସେଦିନ ରାତିରେ ରମେଶ ଶୋଇପାରିଲା ନାହିଁ। ବାଲକୋନିରେ ଠିଆ ହୋଇ ଅନ୍ଧାରକୁ ଚାହିଁ ରହିଥିଲା। ତା ଆଖିରୁ ଝରଝର ଲୁହ ଝରିଯାଉଥିଲା।
ତାର ମନେ ପଡ଼ିଯାଉଥିଲା ତା ବାପାଙ୍କ କଥା। ବାପା ମଧ୍ୟ ତ ଦିନେ ଏମିତି ଚାକିରି କରୁଥିଲେ। ତାଙ୍କୁ ବି ତ କେତେ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିବ। କେତେ ଅଭାବ ଥାଇ ବି ସେ କେବେ ଘରକୁ ଆସି ନିଜର କ୍ଳାନ୍ତି କିମ୍ବା ରାଗ ଦେଖାଇ ନାହାନ୍ତି। ଆମକୁ ସବୁ ସୁଖ ଦେବା ପାଇଁ ସେ ନିଜର ସବୁ ଇଚ୍ଛାକୁ ତିଳ ତିଳ କରି ମାରିଦେଇଛନ୍ତି। ମୁଁ ପିଲାଦିନେ ଯେଉଁ ଟଙ୍କା ସହଜରେ ମାଗି ଦେଉଥିଲି, ସେଥିପାଇଁ ବାପାଙ୍କୁ କେତେ ଝାଳ ବୋହିବାକୁ ପଡ଼ୁଥିଲା, ସେଇଟା ଆଜି ମୁଁ ବୁଝିପାରୁଛି। ରମେଶକୁ ଅନୁଭବ ହେଲା, ବାପା ସେତେବେଳେ ଯାହା କହୁଥିଲେ ସବୁ ଠିକ୍ ଥିଲା। ସେ ସନ୍ଦେହୀ ନଥିଲେ, ବରଂ ଦୁନିଆର କଠିନ ସ୍ରୋତରୁ ଆମକୁ ରକ୍ଷା କରୁଥିଲେ। ରମେଶ ଯାହାକୁ ବାପାଙ୍କର ପୁରୁଣା ଚିନ୍ତାଧାରା ଭାବୁଥିଲା, ତାହା ପ୍ରକୃତରେ ତାଙ୍କ ଜୀବନର ନିଖୁଣ ଅନୁଭୂତି ଥିଲା। ରମେଶ ଦୌଡ଼ି ଯାଇ ବାପାଙ୍କ ପାଦ ଛୁଇଁ କ୍ଷମା ମାଗିବାକୁ ଚାହୁଁଥିଲା, କିନ୍ତୁ ସେତେବେଳକୁ ତା ବାପା ବହୁତ ବୁଢ଼ା ହୋଇସାରିଥିଲେ। ତାଙ୍କ ଆଖିର ଜ୍ୟୋତି କମିଯାଇଥିଲା। ସେ କେବଳ ରମେଶର ମୁଣ୍ଡରେ ହାତ ରଖି ଆଶୀର୍ବାଦ କଲେ। ସେ ବୋଧେ ଜାଣିଥିଲେ ତାଙ୍କ ପୁଅ ଆଜି ନିଜେ ଜଣେ ବାପ ହୋଇସାରିଛି ଏବଂ ସବୁ ବୁଝିପାରୁଛି। ବର୍ଷ ପରେ ବର୍ଷ ବିତିଥିଲା। ରମେଶର ବୟସ ଆଜି 50ରୁ ଅଧିକ। ମୁଣ୍ଡର ବାଳ ସବୁ ପାଚି ଧଳା ହୋଇଗଲାଣି। ତାର ପିଲାମାନେ ବଡ଼ ହୋଇ ନିଜ ନିଜ କ୍ୟାରିୟର ଦୁନିଆରେ ବ୍ୟସ୍ତ। ଆଉ ରମେଶର ବାପା, ସେ ଅନେକ ଦିନରୁ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲେଣି। ଆଜି ଯେତେବେଳେ ଜୀବନରେ ବଡ଼ ବଡ଼ ନିଷ୍ପତ୍ତି ନେବାକୁ ପଡ଼େ, ଯେତେବେଳେ ବାର୍ଦ୍ଧକ୍ୟର ସମସ୍ୟା ଘେରିଯାଏ ଆଉ ବୁକୁ ଫାଟିଯାଉଥିବା ଭଳି ମାନସିକ ଚାପ ଆସେ, ସେତେବେଳେ ଘରର ବାରଣ୍ଡାରେ ଥିବା ବାପାଙ୍କ ସେଇ ପୁରୁଣା ଖାଲି ଚେୟାରକୁ ଚାହିଁ ରମେଶ ଆଖିରୁ ଲୁହ ଶୁଖେ ନାହିଁ। ଆଜି ଯଦି ବାପା ଜୀବିତ ଥାଆନ୍ତେ, ମୁଁ ସବୁ ସମସ୍ୟା ନେଇ ତାଙ୍କ ପାଖରେ ବସି ପଡ଼ନ୍ତି। ତାଙ୍କ କୋଳରେ ମୁଣ୍ଡ ଗୁଞ୍ଜି କହିଥାନ୍ତି, ବାପା, ମୁଁ ସଂସାର ଚଳାଇ ଚଳାଇ ବହୁତ ଥକିଗଲିଣି। ତୁମେ ଟିକେ ମୋ ସମସ୍ୟାଗୁଡ଼ିକୁ ସମ୍ଭାଳି ନିଅ। ମୋର ପୂରା ବିଶ୍ୱାସ ଅଛି, ବାପା ମୋ ପିଠିରେ ହାତ ବୁଲାଇ କହିଥାନ୍ତେ, ତୁ ବ୍ୟସ୍ତ ହଅନା, ମୁଁ ଅଛି। ରମେଶ ବୁଝିପାରୁଥିଲା ଯେ ବାପା ଥିଲେ ଉପରେ ଯେଉଁ ସୁରକ୍ଷାର କବଚ ଥାଏ, ସେଇଟା ଆଜି ନାହିଁ। ଆଜି ସେ ନିଜ ପରିବାର ପାଇଁ ବଡ଼, ସମସ୍ତଙ୍କ ପାଇଁ ସାହସ। କିନ୍ତୁ ତାକୁ ସାହସ ଦେବା ପାଇଁ ଆଜି ତା ବାପା ନାହାନ୍ତି। ପିଲାଦିନେ ସେ ଯେଉଁ ବାପାଙ୍କୁ ସୁପରହିରୋ ଭାବୁଥିଲା, ସେ କୌଣସି ଯାଦୁଗର ନଥିଲେ। ସେ ମଧ୍ୟ ଆମ ଭଳି ଜଣେ ସାଧାରଣ ମଣିଷ ଥିଲେ। ତାଙ୍କୁ ବି କଷ୍ଟ ହେଉଥିଲା, ଭୟ ଲାଗୁଥିଲା। କିନ୍ତୁ ନିଜ ପରିବାର ପାଇଁ ସେ ସବୁ ଦୁଃଖକୁ ଲୁଚାଇ ସୁପରହିରୋର ମୁଖା ପିନ୍ଧିଥିଲେ, ଯେମିତି ଆଜି ରମେଶ ତା ନିଜ ପିଲାମାନଙ୍କ ପାଇଁ ପିନ୍ଧିଛି। ଏହା ହିଁ ଜୀବନର ଚକ୍ର। ଜଣେ ବାପାଙ୍କୁ ସମ୍ପୂର୍ଣ୍ଣ ବୁଝିବା ପାଇଁ ପୁଅକୁ ନିଜେ ସେଇ ବୟସର ଶେଷ ପାହାଚରେ ପହଞ୍ଚିବାକୁ ପଡ଼ିଥାଏ, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥାଏ। ଯଦି ଆପଣଙ୍କ ବାପା ଆଜି ଆପଣଙ୍କ ସହିତ ଅଛନ୍ତି, ତାଙ୍କ ସହ ସମୟ ବିତାନ୍ତୁ। ସେ ପୁରୁଣା କାଳିଆ ହୁଅନ୍ତୁ ବା ରାଗି, ତାଙ୍କୁ ସମ୍ମାନ ଦିଅନ୍ତୁ। କାରଣ ବାପା ଥିବା ପର୍ଯ୍ୟନ୍ତ ଆପଣ ସଂସାରର ସବୁଠାରୁ ସୁରକ୍ଷିତ ମଣିଷ। ଆଉ ବାପା ଚାଲିଗଲା ପରେ ମୁଣ୍ଡ ଉପରୁ ଆକାଶଟା ଖସି ପଡ଼ିଲା ଭଳି ଲାଗେ। ବାପା କେବଳ ଏକ ସମ୍ପର୍କ ନୁହେଁ, ବାପା ହେଉଛନ୍ତି ପରିବାରର ସେଇ ବଟବୃକ୍ଷ, ଯାହାର ଛାଇ ଥାଉ ଥାଉ ତାର ମୂଲ୍ୟ ଜଣାପଡ଼େ ନାହିଁ, କିନ୍ତୁ ସେ ଶୁଖିଗଲା ପରେ ଜୀବନ ସାରା ଖରାରେ ପଡ଼ିବାକୁ ପଡ଼ିଥାଏ। ରମେଶ ଆଜି ସେଇ ଖାଲି ଚେୟାରକୁ ଚାହିଁ କହୁଛି, ବାପା, ତୁମେ ଯେଉଁଠି ଅଛ ଭଲରେ ଥାଅ।